ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 6 ତାରିଖ ସୋମବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଲଘୁଚାପ ବଳୟଟି ଆହୁରି ଘନୀଭୂତ ହୋଇ ଏବେ ଅବପାତ ଡିପ୍ରେସନର ରୂପ ନେଇଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ଏହି ଅବପାତଟି ଆଗାମୀ 2 ଘଣ୍ଟା ମଧ୍ୟରେ ପଶ୍ଚିମ ଦିଗକୁ ଗତି କରିବ। ଏହା ବାଲେଶ୍ୱର ନିକଟବର୍ତ୍ତୀ ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ଉତ୍ତର ଓଡ଼ିଶା ଉପକୂଳ ପାର ହେବାର ବହୁତ ସମ୍ଭାବନା ରହିଛି। ଉପକୂଳ ଛୁଇଁ ସ୍ଥଳଭାଗକୁ ଆସିବା ପରେ ଏହା ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ଆଗେଇବ। ଏହାର ପ୍ରଭାବରେ ଗତକାଲିଠାରୁ ସାରା ଓଡ଼ିଶାରେ ଲଗାତାର ବର୍ଷା ଲାଗି ରହିଛି ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟର ଆଠଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୋଳ, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼, କଳାହାଣ୍ଡି ଏବଂ କୋରାପୁଟ ସମେତ 12ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ବ୍ୟତୀତ ଅନ୍ୟ ନଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାତାର ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି ଏବଂ ରାସ୍ତାଘାଟ ସହ ଶହ ଶହ ଏକର ଚାଷଜମି ପାଣିରେ ବୁଡ଼ି ରହିଛି। ଏହାକୁ ନଜରରେ ରଖି ଲୋକମାନଙ୍କୁ ସତର୍କ ଓ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଛଅଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ପରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ପ୍ରାୟ 20 ଲକ୍ଷରୁ ଅଧିକ ଲୋକଙ୍କ ନାମ ଭୋଟର ତାଲିକାରୁ କାଟି ଦିଆଯାଇଛି। ରବିବାର ଦିନ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଥିବା ଚିଠା ବା ଡ୍ରାଫ୍ଟ ଭୋଟର ତାଲିକାରୁ ଏହି ସୂଚନା ମିଳିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ଆର୍ଏସ୍ ଗୋପାଳନଙ୍କ କହିବା ଅନୁସାରେ ଗତ ମେ 20 ତାରିଖ ସୁଦ୍ଧା ଓଡ଼ିଶାରେ ମୋଟ 3.33 କୋଟି ଭୋଟର ଥିଲେ। ତେବେ ମେ 30ରୁ ଜୁନ୍ 28 ମଧ୍ୟରେ ହୋଇଥିବା ସ୍ୱତନ୍ତ୍ର ଯାଞ୍ଚ ପରେ ବର୍ତ୍ତମାନ ରାଜ୍ୟରେ ଭୋଟର ସଂଖ୍ୟା କମି 3.13 କୋଟି ହୋଇଯାଇଛି। ଏହି ନୂଆ ତାଲିକାରେ 1.60 କୋଟି ପୁରୁଷ, 1.53 କୋଟି ମହିଳା ଏବଂ 2775 ଜଣ ତୃତୀୟ ଲିଙ୍ଗର ଭୋଟର ଅଛନ୍ତି। ତାଲିକାରୁ ନାମ ବାଦ୍ ପଡ଼ିବାର ମୁଖ୍ୟ କାରଣ ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ବାଦ୍ ପଡ଼ିଥିବା 20 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 8.32 ଲକ୍ଷ ଭୋଟରଙ୍କର ମୃତ୍ୟୁ ହୋଇସାରିଛି। ସେହିପରି 10.07 ଲକ୍ଷ ଲୋକ ଅନ୍ୟ ସ୍ଥାନକୁ ଚାଲିଯାଇଛନ୍ତି କିମ୍ବା ଯାଞ୍ଚ ସମୟରେ ଅନୁପସ୍ଥିତ ଥିଲେ। ଏହାଛଡ଼ା 1.58 ଲକ୍ଷ ଲୋକଙ୍କ ନାମ ଏକାଧିକ ସ୍ଥାନରେ ଥିବାରୁ ତାକୁ କାଟି ଦିଆଯାଇଛି ଏବଂ ପ୍ରାୟ 14,000 ଲୋକ ସେମାନଙ୍କ ଫର୍ମ ସଠିକ୍ ସମୟରେ ଜମା କରିନଥିଲେ। ତେବେ ଯେଉଁମାନଙ୍କ ନାମ ଏହି ନୂଆ ଚିଠା ତାଲିକାରେ ନାହିଁ, ସେମାନେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସେମାନେ ନିଜ ଅଞ୍ଚଳର ବିଏଲ୍ଓ, ବିଏଲ୍ଓଙ୍କ ଜରିଆରେ କିମ୍ବା ଏସିନେଟ୍ ମୋବାଇଲ ଆପ୍ ଏବଂ voters.eci.gov.in website ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କୁ ଏକ ଫର୍ମ ପୂରଣ କରି ନିଜର ପରିଚୟପତ୍ର ସହ ଦାଖଲ କରିବାକୁ ହେବ। ଆସନ୍ତା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଏହି ଆପତ୍ତି ଓ ସଂଶୋଧନ ପ୍ରକ୍ରିୟା ଚାଲିବ। ଏହାପରେ ସେପ୍ଟେମ୍ବର 2 ସୁଦ୍ଧା ସମସ୍ତଙ୍କ ଆବେଦନର ଯାଞ୍ଚ କରାଯାଇ ସେପ୍ଟେମ୍ବର 6 ତାରିଖରେ ଫାଇନାଲ କିମ୍ବା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହି ସମଗ୍ର ପ୍ରକ୍ରିୟା ଯେପରି ସମୟ ଅନୁସାରେ ଶେଷ ହେବ, ସେଥିପାଇଁ ବହୁ ସଂଖ୍ୟାରେ ନିର୍ବାଚନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଦେଶ ପାଇଁ ଆଶ୍ୱସ୍ତିକର ଖବର। କେନ୍ଦ୍ର ସରକାର ଏଲ୍ଏନ୍ଜି ସପ୍ଲାଇ ଉପରେ ଲଗାଯାଇଥିବା ଜରୁରୀକାଳୀନ କଟକଣା ହଟାଇ ଦେଇଛନ୍ତି। ମଧ୍ୟପ୍ରାଚ୍ୟରୁ ଭାରତ ଆସୁଥିବା ଏଲ୍ଏନ୍ଜି ସପ୍ଲାଇ ପୁଣିଥରେ ପୂର୍ବଭଳି ସ୍ୱାଭାବିକ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କିଛି ମାସ ପୂର୍ବେ ହୋର୍ମୁଜ ଜଳଡମରୁ ମଧ୍ୟରେ ଉତ୍ତେଜନା ଯୋଗୁଁ ଗ୍ୟାସ୍ ପରିବହନ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ସରକାରଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିଥିଲା। ଏବେ ପରିସ୍ଥିତିରେ ସୁଧାର ଆସିବା ପରେ ସମସ୍ତ ପ୍ରତିବନ୍ଧକ ହଟାଇ ଦିଆଯାଇଛି। କ'ଣ ଅଛି ପୂରା ଘଟଣା? ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିବା ପରେ ହୋର୍ମୁଜ ଜଳଡମରୁ ମଧ୍ୟ ଦେଇ ଗତି କରୁଥିବା ଏଲ୍ଏନ୍ଜି ଜାହାଜଗୁଡ଼ିକର ଯାତାୟାତ ପ୍ରଭାବିତ ହୋଇଥିଲା। ଏହାଯୋଗୁଁ ଭାରତରେ ଗ୍ୟାସ୍ ସପ୍ଲାଇ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦେଇଥିଲା। ଏଭଳି ପରିସ୍ଥିତିରେ ସରକାର ଗତ ମାର୍ଚ୍ଚ ମାସରେ ଜରୁରୀକାଳୀନ ନିୟମ ଲାଗୁ କରିଥିଲେ, ଯଦ୍ୱାରା ଗ୍ୟାସ୍କୁ ପ୍ରଥମେ ଅତି ଆବଶ୍ୟକୀୟ ସ୍ଥାନଗୁଡ଼ିକୁ ଯୋଗାଇ ଦିଆଯାଇପାରିବ। ଏବେ ସେଠାରେ ଶାନ୍ତି ଫେରିଆସିଛି ଏବଂ ଜାହାଜ ଚଳାଚଳ ସ୍ୱାଭାବିକ ହୋଇଯାଇଥିବାରୁ ଏହି ନିୟମଗୁଡ଼ିକର ଆଉ କୌଣସି ଆବଶ୍ୟକତା ନାହିଁ। କାହାକୁ ମିଳିବ ଫାଇଦା? ଏଲ୍ଏନ୍ଜି ଉପରୁ ପ୍ରତିବନ୍ଧକ ହଟିବା ଦ୍ୱାରା ସବୁଠାରୁ ଅଧିକ ଫାଇଦା ସେହି ସେକ୍ଟରଗୁଡ଼ିକୁ ହେବ, ଯେଉଁଗୁଡ଼ିକ ପ୍ରାକୃତିକ ଗ୍ୟାସ ଉପରେ ନିର୍ଭରଶୀଳ। ଏଥିରେ ସିଏନ୍ଜି, ପିଏନ୍ଜି, ଫର୍ଟିଲାଇଜର ସାର କାରଖାନା, ରିଫାଇନେରୀ, ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ଏବଂ ଅନେକ ଶିଳ୍ପ ସଂସ୍ଥା ସାମିଲ ଅଛନ୍ତି। ଏବେ ଏହିସବୁ ସ୍ଥାନରେ ପୂର୍ବଭଳି ସହଜରେ ଗ୍ୟାସ୍ ସପ୍ଲାଇ ମିଳିପାରିବ। ଏଲ୍ପିଜି ଶସ୍ତା ହେବ କି? ସରକାର ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପରିବର୍ତ୍ତନ ଘୋଷଣା କରିନାହାନ୍ତି। କିନ୍ତୁ ଗ୍ୟାସ୍ ସପ୍ଲାଇ ସ୍ୱାଭାବିକ ହେବା ଦ୍ୱାରା ଆଗକୁ ଯାଇ ସପ୍ଲାଇ ଚେନ୍, ଯୋଗାଣ ପ୍ରକ୍ରିୟା ଉପରୁ ଚାପ କମିପାରେ। ଏହାଦ୍ୱାରା ଘରୋଇ ଏବଂ ବ୍ୟବସାୟିକ ଗ୍ୟାସ୍ ଦାମ ଉପରେ ପ୍ରଭାବ ପଡ଼ିପାରେ।
ସୂଚନାଯୋଗ୍ୟ ଯେ ମୂଲ୍ୟ ପରିବର୍ତ୍ତନର ନିଷ୍ପତ୍ତି ତେଲ କମ୍ପାନୀ ଏବଂ ସରକାର ଅଲଗା ଭାବେ ନେଇଥାନ୍ତି। ସୁନା ମୂଲ୍ୟ ନିରନ୍ତର ହ୍ରାସ ପାଇବାରେ ଲାଗିଛି। ଜୁନ୍ ମାସରେ 15,000ରୁ ଅଧିକ ହ୍ରାସ ପାଇଛି। ଜୁଲାଇ 1 ତାରିଖରେ ସୁନା ମୂଲ୍ୟ 1900 ଟଙ୍କା କମିଛି। ସେପଟେ ରୂପା 6000 ଶସ୍ତା ହୋଇଛି। 2026 ଫେବୃଆରୀ ଓ ଜୁନ୍ ମଧ୍ୟରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରାୟ 36,000 ହ୍ରାସ ପାଇଥିଲା। ଜୁଲାଇ 1 ସୁଦ୍ଧା ମୂଲ୍ୟ 1.39 ଲକ୍ଷ ପ୍ରତି 10 ଗ୍ରାମକୁ ହ୍ରାସ ପାଇଛି। ମୂଲ୍ୟରେ ଏହି ପ୍ରମୁଖ ହ୍ରାସ ସତ୍ତ୍ୱେ ସୁନା କିଣିବାରେ କୌଣସି ବୃଦ୍ଧି ହୋଇନାହିଁ। ସୁନା ଶସ୍ତା ପରେ ମଧ୍ୟ ଲୋକଙ୍କ ଆଗ୍ରହ ବଢୁନି। ସୁନା ମୂଲ୍ୟରେ ଏହି ହ୍ରାସ ପରେ ମଧ୍ୟ କ୍ରୟରେ କୌଣସି ଉଲ୍ଲେଖନୀୟ ବୃଦ୍ଧି ଦେଖାଯାଇନାହିଁ। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ଆଇବିଜେଏ ଏକ ରିପୋର୍ଟ ଅନୁଯାୟୀ ସୁନାର ଚାହିଦା 70% ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଇବିଜେଏ ସଚିବ ସୁରେନ୍ଦ୍ର ମେହେଟା କହିଛନ୍ତି, ଆମଦାନୀ ଶୁଳ୍କ ବୃଦ୍ଧି ପରେ ଭାରତୀୟ ବଜାରରେ ଚାହିଦା 70% ହ୍ରାସ ପାଇଥିଲା। ଉଲ୍ଲେଖଯୋଗ୍ୟ ଯେ ମେ ଧନରେ ସରକାର ସୁନା ଉପରେ ଆମଦାନୀ ଶୁଳ୍କ 6%ରୁ 15%କୁ ବୃଦ୍ଧି କରିଥିଲେ। ଏହି ବୃଦ୍ଧି ସ୍ପଷ୍ଟ ଭାବରେ ସୁନା କ୍ରୟକୁ ପ୍ରଭାବିତ କରିଥିଲା। ବିଶ୍ୱ ବଜାରରେ ସୁନା ଦର କମିଲା। ବିଶ୍ୱ ବଜାରରେ ସୁନା ଆଉନ୍ସ ପ୍ରତି ଡଲାର 4000ର ଗୁରୁତ୍ୱପୂର୍ଣ୍ଣ ସ୍ତର ତଳକୁ ଖସିଯାଇଛି। ଜୁଲାଇ 1 ତାରିଖରେ ସୁନାର ମୂଲ୍ୟ 2987 କ୍ୟାନଭାସ ପମ୍ ଥିଲା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଓ ଆମେରିକାରେ ସ୍ଥିର ଉଚ୍ଚ ସୁଧ ହାର ଆଶା ଯୋଗୁଁ ସୁନାର ମୂଲ୍ୟ ନିରନ୍ତର ହ୍ରାସ ପାଉଛି।